ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣମାନେ ଅଧାରୁ ସ୍କିପ୍ କରିଦେଉଛନ୍ତି, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିପାରୁନାହାନ୍ତି। ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସମସ୍ତ ଖବର ସେଇଭଳି ଗୁରୁତ୍ୱପୂର୍ଣ୍ଣ ଅଛି, ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ହୃଦୟରୁ ନିଶ୍ଚୟ ଭାବେ ସମସ୍ତେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ, କାହିଁକିନା ଯୋଜନା ଜନିତ ଯାହା ବି ଲାଟେଷ୍ଟ ଅପଡେଟ୍ ଆସିଥାଏ, ଆମର ଚ୍ୟାନେଲ ମଧ୍ୟ ସର୍ବପ୍ରଥମେ ଆପଣ ଅପଡେଟ୍ ପାଇପାରିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ରଜ ମହୋତ୍ସବକୁ ନେଇକି ସବୁଠୁ ବଡ଼ ଖବର ଏବେ ଏବେ ଆସିଅଛି। ନୂଆ ଗାଇଡ଼ଲାଇନ୍ ସହିତ ଆପଣଙ୍କୁ ମଧ୍ୟ ବଡ଼ ଖବର ଆସିଅଛି। ପ୍ରବାସୀ ଭାଇମାନଙ୍କର ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଥିଲେ, 2000 ଟଙ୍କା ମିଳିବା ନେଇ ମଧ୍ୟ ବଡ଼ ଖବର ଅଛି। ଉଜାଲା ଗ୍ୟାସର ତୃତୀୟ କିସ୍ତି ଟଙ୍କା ନେଇ ମଧ୍ୟ ବଡ଼ ଖବର ରହିଛି। ତାହା ସହିତ ସମସ୍ତ ଚାଷୀ ଭାଇମାନଙ୍କୁ ନୂଆ ଯୋଜନା ସହିତ ଖରିଫ ଋତୁରେ ବର୍ତ୍ତମାନ ପୁଣି ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେହି ବଡ଼ ଖବରଠୁ। ରାଜ୍ୟ ସରକାର ରଜ ପର୍ବକୁ ନଜର ରଖି ଶୁକ୍ରବାର ରାତି କର୍ଫ୍ୟୁ କୋହଳ କରିଛନ୍ତି। ଶୁକ୍ରବାର ସନ୍ଧ୍ୟା 7ରୁ କର୍ଫ୍ୟୁ ଜାରି ହେବ ନାହିଁ। ରାତି 10ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ରବିବାର ପହିଲି ରଜ ଥିବାବେଳେ ଶନିବାର, ରବିବାର ସଟ୍ଡାଉନ୍ ରହିବ। ତେଣୁ ଶୁକ୍ରବାର ସନ୍ଧ୍ୟା କର୍ଫ୍ୟୁ କୋହଳ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ଆଜି ସ୍ୱତନ୍ତ୍ର ରିଲିଫ କମିଶନ ବିଜ୍ଞପ୍ତି ଜାରି କରିଛନ୍ତି। ସେପଟେ ରଜ ଉତ୍ସବକୁ ଦୃଷ୍ଟିରେ ରଖି କରୋନା ପାଇଁ ଉଗ୍ରତାରା ପୀଠ ଏବଂ ବରୁଣେଇ ମନ୍ଦିର 144 ଧାରା ଲାଗୁ କରାଯାଇଛି। ଜୁନ୍ 14 ତାରିଖରୁ 20 ତାରିଖ ଯାଏଁ ପ୍ରତିବର୍ଷ ଉଗ୍ରତାରା ପୀଠ ଏବଂ ବରୁଣେଇ ମନ୍ଦିରରେ ରଜ ଉତ୍ସବ ପାଳନ କରାଯାଏ। ତେଣୁ ଅଧିକ ଜନସମାଗମ ହେବା ସମ୍ଭାବନା ଥିବାରୁ ଏଠାରେ 7 ଦିନ ପାଇଁ 144 ଧାରା ଲାଗୁ କରାଯାଇଛି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଶୁକ୍ରବାର ସନ୍ଧ୍ୟା 7ରୁ କର୍ଫ୍ୟୁ ହେବ ନାହିଁ, ରାତି 10ଟା ଯାଏଁ ଦୋକାନ ବଜାର ଖୋଲା ରହିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ରାଜରାସ୍ତାରେ ଏଣିକି ଖୋଲାରେ ଛିଡ଼ା ହୋଇ ଖାଇପାରିବେ ନାହିଁ ଗୁପଚୁପ୍, ଚାଟ୍। ସମସ୍ତ ପ୍ରକାର ଫାଷ୍ଟଫୁଡ୍ ଏବଂ ଜଳଖିଆ ଦୋକାନ ଉପରେ ଲାଗିଛି କଟକଣା। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନେଇ ପଦକ୍ଷେପ ନିଆଯାଇଛି। ରାଜରାସ୍ତାରେ ଖୋଲାରେ ଖାଇପାରିବେ ନାହିଁ ଲୋକେ, କେବଳ ପାର୍ସଲ ନେଇପାରିବେ। ଖୋର୍ଦ୍ଧା ଉପଖଣ୍ଡରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଫାଷ୍ଟଫୁଡ୍ ଏବଂ ଜଳଖିଆ, ଗୁପଚୁପ୍, ଚାଟ୍, ଦହିବରା, ଆଳୁଦମ ବ୍ୟବସାୟୀଙ୍କୁ ଏ ନେଇ ସତର୍କ କରିଦିଆଯାଇଛି। କୋଭିଡ ନିୟମ ଅନୁଯାୟୀ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରଖି ବ୍ୟବସାୟୀମାନେ କେବଳ ପାର୍ସଲ ଦେବେ। ଦୋକାନ ନିକଟରେ ଗ୍ରାହକମାନେ ଛିଡ଼ା ହୋଇ ଖାଇପାରିବାର ନଜର ଆସିଲେ ଆଇନ ଅନୁଯାୟୀ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଫାଇନ୍ ମଧ୍ୟ ଆଦାୟ କରାଯିବ। ପରବର୍ତ୍ତୀ ଖବର, ପୁଣି ରାଜ୍ୟର ସମସ୍ତ ଗ୍ରାଜୁଏସନ୍ ଏବଂ ପିଜି ପରୀକ୍ଷା ବାତିଲ ଘୋଷଣା କଲେ ଉଚ୍ଚଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ୟୁଜି ଏବଂ ପିଜି ପରୀକ୍ଷାକୁ ବାତିଲ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ କରୋନା ପାଇଁ ଏହି ପରୀକ୍ଷା ବାତିଲ କରିଥିବା ଘୋଷଣା କରିଛନ୍ତି। ଯେଉଁମାନେ ଅଧିକ ନମ୍ବର ରଖିବେ ବୋଲି ଭାବୁଛନ୍ତି, ସେମାନେ ପରୀକ୍ଷା ଦେଇପାରିବେ। କୁଳପତି ଏବଂ କଲେଜ ଅଧ୍ୟକ୍ଷମାନେ ସହ ଆଲୋଚନା ପରେ ଉଚ୍ଚଶିକ୍ଷା ବିଭାଗ ଘୋଷଣା କରିଛନ୍ତି, ଯାହାକି ରାଜ୍ୟର ସମସ୍ତ ଗ୍ରାଜୁଏସନ୍ ଏବଂ ପିଜି ପରୀକ୍ଷା ବାତିଲ ହୋଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ପୁରା ଦେଶରେ କାୟମ ହେଲୁଛି କରୋନା ସଂକ୍ରମିତ ସଂଖ୍ୟା ତାଲିକା 5 ସ୍ଥାନରେ ପହଞ୍ଚିଲାଣି ଭାରତ। ଖାସ କରି ଗତ 7 ଦିନ ହେବ ଦେଶରେ ଦୈନିକ ହାର 10,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପରି ଏଥିରେ ଭାରତ ରୁଷ ଏବଂ ବ୍ରିଟେନକୁ ମଧ୍ୟ ଟପିଗଲାଣି। ତେଣୁ ଆଗକୁ ଆହୁରି ସାବଧାନ ହେବ, ସତର୍କ ସହ ଆଗକୁ ବଢ଼ିବାକୁ ହେବ ବୋଲି, କାରଣ ବିଶ୍ୱର ଅଧିକ ସଂକ୍ରମିତ ସହର ପ୍ରତି ବର୍ଗ କିଲୋମିଟର ଜନସଂଖ୍ୟା ତୁଳନାରେ ଭାରତ କିଛି ସହର, ଏପରି ଓଡ଼ିଶାରେ କିଛି ସହରରେ ମଧ୍ୟ ପ୍ରତି ବର୍ଗ କିଲୋମିଟର ପିଛା ଜନସଂଖ୍ୟା ଅଧିକ। ତେଣୁ ଜନବହୁଳ ଆଗକୁ ସ୍ଥିତି ସାଂଘାତିକ ହେବ। ଏନେଇ ପ୍ରେସ୍ ମିଟ୍ରେ ସତର୍କ କରାଇଛନ୍ତି ସୁବ୍ରତ ବାଗଚି। ଯାହାକି ଓଡ଼ିଶାରେ ବର୍ତ୍ତମାନ ଦିନକୁ ଦିନ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦେଶରେ ସେହିଭଳି ବର୍ତ୍ତମାନ 7 ଦିନରେ ମଧ୍ୟ 10,000ରୁ ଅଧିକ ଲୋକ ଚିହ୍ନଟ ହେଉଛନ୍ତି କରୋନାରେ। ନିଶ୍ଚିତ ଭାବେ ଆମେ ସତର୍କ ହୋଇ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁଣି ବାତିଲ ହେଲା। ଆଜିଠାରୁ ଡ୍ରାଇଭିଂ ଲାଇସେନ୍ସ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ହେବ ନାହିଁ। ଗତକାଲି ପରିବହନ କମିଶନ ଘୋଷଣା କରିଥିବା ବେଳେ ପୁଣି ଆଜି ଏହାକୁ ପୁଣି ଥରେ ବାତିଲ କରିଦିଆଯାଇଛି। ଏ ନେଇ ରାଜ୍ୟ ପରିବହନ କମିଶନ ପକ୍ଷରୁ ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ କେବେ ପୁଣି ଥରେ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ଏବଂ ଲର୍ଣ୍ଣିଂ ଲାଇସେନ୍ସ ବା ଏଲ୍ଏଲ୍ ସ୍ଲଟ୍ ବୁକିଂ କରାଯିବ, ସେ ନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସାନି ବିଜ୍ଞପ୍ତି ଜାରି କରାଯିବ ବୋଲି ଆଜି ଜାରି କରିଥିବା ନୂଆ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଏଥିସହିତ ଯେଉଁମାନଙ୍କର ଲର୍ଣ୍ଣିଂ ଲାଇସେନ୍ସ ବୈଧ 18/3/2020ରୁ 30/9/2020 ମଧ୍ୟରେ ଶେଷ ହେଉଛି, ସେମାନଙ୍କ ଲର୍ଣ୍ଣିଂ ଲାଇସେନ୍ସ ବୈଧ 30/9/2020 ପର୍ଯ୍ୟନ୍ତ କାମ କରିବ। ଯଦି କେହି ଆଜି ଟଙ୍କା ଦେଇ ସ୍ଲଟ୍ ବୁକିଂ କରିଥାନ୍ତି, ତେବେ ତାହା ପରବର୍ତ୍ତୀ ସ୍ଲଟ୍ ବୁକିଂ ତାରିଖ ବାହାରିବା ପର୍ଯ୍ୟନ୍ତ ବୈଧ ରହିବ। ଏହା ସହ ସ୍ଲଟ୍ ବୁକିଂ ବାତିଲ ସମ୍ପର୍କିତ କୌଣସି ପ୍ରକାର ସୂଚନା ନ ନେବା ପାଇଁ ଆରଟିଓ ଅଫିସ ନ ଆସିବାକୁ ପରିବହନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର।
ଆସିଲା ବଡ଼ ଖବର, ପିଲାମାନଙ୍କ ଡ୍ରେସ୍, ଅଣ୍ଡା, ଛତୁଆ, ଚାଉଳ ବଣ୍ଟନରେ ଦୁର୍ନୀତି। ଓଡ଼ିଶାରେ ମଧ୍ୟ କୋଣ ଅନୁକୋଣରେ ଏଇଭଳି ଭାବେ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ପିଲାମାନଙ୍କ ଛତୁଆ, ଡ୍ରେସ୍ ଏବଂ ଅଣ୍ଡା, ଚାଉଳ ବଣ୍ଟନରେ ଦୁର୍ନୀତି କରୁଛନ୍ତି। ତ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯଦି ଆପଣଙ୍କ ଘରେ କେହି ପିଲା ଅଙ୍ଗନବାଡ଼ିରେ ପଢ଼ୁଛନ୍ତି, ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଏହି ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବରମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଝଗଡ଼ାପଲ୍ଲୀ ଗ୍ରାମବାସୀମାନେ ପିଲାମାନଙ୍କ ଡ୍ରେସ୍, ଅଣ୍ଡା, ଛତୁଆ ଏବଂ ଚାଉଳ ବଣ୍ଟନରେ ଦୁର୍ନୀତି ନେଇ ଅଙ୍ଗନବାଡ଼ି କର୍ମୀ ବିରୁଦ୍ଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏ ନେଇ ଦିଗପହଣ୍ଡି ସିଡିଓଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ବି କିଛି ସଫଳ ହେଉନଥାଏ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗ ଭେଟି ଏହି ଅଭିଯୋଗ କରିଥିଲେ। ଶିଶୁମାନଙ୍କ ପାଇଁ ଆସୁଥିବା ଚାଉଳ ଅନ୍ୟ ଜଣଙ୍କୁ ବିକ୍ରି କରୁଥିବା ସମୟରେ ଗ୍ରାମବାସୀ ଉକ୍ତ ଲୋକଙ୍କୁ ଅଟକାଇ ତାର ମଧ୍ୟ ଫଟୋ ଉଠାଇ ମଧ୍ୟ ଦେଇଥିଲେ। ଏହାର ଫଟୋ ସହ ସମସ୍ତ ପ୍ରମାଣପତ୍ର ଦିଗପହଣ୍ଡି ସିଡିଓଙ୍କୁ ଅବଗତ କରାଇଥିଲେ ବି ଅଭିଯୋଗ ପତ୍ର ଗ୍ରହଣ କରିନଥିଲେ। ଉକ୍ତ ଅଙ୍ଗନବାଡ଼ି କର୍ମୀ 15 ବର୍ଷ ହେଲା କାମ କରିସାରିଥିଲେ ମଧ୍ୟ ସେଠାରେ ନ ରହି ବ୍ରହ୍ମପୁରରେ ରହୁଛନ୍ତି, ଯାହାଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ରକୁ ସପ୍ତାହେ ଥରେ କିମ୍ବା ଦୁଇଥର ଆସନ୍ତି, ଯାହାଫଳରେ ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଥାଏ। ତ ଏଇଭଳି ଘଟଣା ବହୁତ ସାରା ଓଡ଼ିଶାର କୋଣ ଅନୁକୋଣରେ ମଧ୍ୟ ହେଉଛି। ତ ନିଶ୍ଚିତ ଭାବେ ଯେଉଁଠି ଆପଣଙ୍କର ହେଉଛି, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆପଣଙ୍କୁ ଏଇଠି କହି ରଖୁଛି, ପିଲାମାନଙ୍କ ଡ୍ରେସ୍, ଅଣ୍ଡା, ଛତୁଆ ଏବଂ ଚାଉଳରେ ଦୁର୍ନୀତି ହେଉଥିଲେ ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ସରକାରଙ୍କ ପର୍ଯ୍ୟନ୍ତ ପବ୍ଲିଶ କରିପାରିବା। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ରାଜ୍ୟରେ 72 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂତନ ସ୍ୱାସ୍ଥ୍ୟକୁ ମିଶାଇ ରାଜ୍ୟରେ ମୋଟ 2354କୁ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା 72 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 17, ସୋନପୁରରୁ 9, ବଲାଙ୍ଗୀରରୁ 7, ଜଗତସିଂହପୁର 6, କଟକ, କଳାହାଣ୍ଡି ଏବଂ ସୁନ୍ଦରଗଡ଼ରୁ 5 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର ଏବଂ ମୟୂରଭଞ୍ଜରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହା ସହ ଖୋର୍ଦ୍ଧା, କନ୍ଧମାଳ, ସମ୍ବଲପୁର 3 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଝାରସୁଗୁଡ଼ାରୁ ଜଣେ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3386କୁ ବୃଦ୍ଧି ପାଇଛି। ସୁସ୍ଥ ସଂଖ୍ୟା ସେହିଭଳି 2354କୁ ବୃଦ୍ଧି ପାଇଛି। ମୃତକଙ୍କ ସଂଖ୍ୟା 10ରେ ପହଞ୍ଚି ଓଡ଼ିଶାରେ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ରଜରେ ଦୋକାନୀଙ୍କଠୁ ଆରମ୍ଭ କରି ସପିଂ କରୁଥିବା ଲୋକମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। କିଣାକିଣି କରୁ କରୁ କରୋନାକୁ ବି ଘରକୁ ଚାଲି ଆସିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମୁଖପାତ୍ର ସୁବ୍ରତ ବାଗଚି ରାଜ୍ୟରେ ରଜ କିଣା ବିକା ନେଇ ଉଭୟ ଦୋକାନୀ ଏବଂ ଗ୍ରାହକଙ୍କୁ ପରାମର୍ଶ ଦେଇଛନ୍ତି। ଶ୍ରୀ ବାଗଚି କହିଛନ୍ତି ଯେ ରଜ ବଜାରରେ ଦୋକାନୀ ଭାଇମାନଙ୍କର ବଡ଼ ଦାୟିତ୍ୱ ରହିବ। ସେମାନେ ନିଜେ ମାସ୍କ ପିନ୍ଧିବେ, ମାସ୍କ ଓହ୍ଲାଇ କଥାବାର୍ତ୍ତା କରିପାରିବେ ନାହିଁ, ବିନା ମାସ୍କରେ ଗ୍ରାହକଙ୍କୁ ଭିତରକୁ ଆଣିପାରିବେ ନାହିଁ, ଗ୍ରାହକଙ୍କ ହାତରେ ସାନିଟାଇଜ୍ କରାଇବେ, ନଗଦ କାରବାର ନ କରି ଡିଜିଟାଲ ପେମେଣ୍ଟ କରିବାକୁ ସେ କହିଛନ୍ତି। ସେହିପରି ଗ୍ରାହକଙ୍କୁ ମଧ୍ୟ ସତର୍କ ଅବଲମ୍ବନ କରିବାକୁ ଅଛି ବୋଲି ଶ୍ରୀ ବାଗଚି କହିଛନ୍ତି। ବଜାରକୁ ପରିବା ଆଣିବାକୁ ଅନ୍ୟ ସଦସ୍ୟ ନ ଯାଇ ଜଣେ ମାତ୍ର ସଦସ୍ୟ ଯିବାକୁ କହିଛନ୍ତି ବାଗଚି। ଗହଳି ଦୋକାନ ବା ବଜାରଠାରୁ ଦୂରରେ ରୁହନ୍ତୁ। ଦୋକାନ ବାହାରେ ଏବଂ ଭିତରେ 6 ଫୁଟ ଦୂରତାରେ ରୁହନ୍ତୁ। ମାସ୍କ ପିନ୍ଧି କଥାବାର୍ତ୍ତା କରନ୍ତୁ। ଜିନିଷ ଘାଣ୍ଟିବେ ନାହିଁ। ଗହଳିରୁ ରକ୍ଷା ପାଇବା ପାଇଁ ପୂର୍ବରୁ ଯଥାସମ୍ଭବ ଫାଙ୍କା ସମୟକୁ ସାମଗ୍ରୀ କିଣି ଆଣିବା ପାଇଁ ଯୋଜନା କରନ୍ତୁ। ଘରକୁ ଆଣିଥିବା ଜିନିଷ ବାହାରେ କିଛି ସମୟ ରଖନ୍ତୁ। ରଜ ଉପଲକ୍ଷେ ଆସନ୍ତାକାଲି ସରକାର ଲକଡାଉନ ସମୟ କୋହଳ କରି ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବାକୁ କହିଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ରହିଛି ଯେ ଦୋକାନରେ ଭିଡ଼ ନ କରିବା ପାଇଁ ବର୍ତ୍ତମାନ ଯାହାକି ରାତି 10ଟା ପର୍ଯ୍ୟନ୍ତ ଯାହାକି ଦୋକାନ ଖୋଲିବା ପାଇଁ ଯାହାକି ସରକାର ନିଷ୍ପତ୍ତି ନେଇଛନ୍ତି। ତ ନିଶ୍ଚିତ ଭାବେ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ନିଶ୍ଚିତ ଭାବେ ଯେ ଗହଳି ସ୍ଥାନକୁ ଆପଣମାନେ ଯାଆନ୍ତୁ ନାହିଁ, ଆଉ ମଧ୍ୟ କରୋନା ଭାଇରସଠୁ ଦୂରେଇ ରୁହନ୍ତୁ। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା ଉଜାଲା ଯୋଜନା ନେଇ କିଛି ବଡ଼ ଖବର। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଉଜାଲା ଯୋଜନାର ତୃତୀୟ କିସ୍ତି ଟଙ୍କା ମଧ୍ୟ ମିଳିବା ଆରମ୍ଭ ହେଇଛି। ବହୁତ ସାରା ଲୋକ ମଧ୍ୟ ଉଜାଲା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇ ମଧ୍ୟ ସେମାନେ ମଧ୍ୟ ଗ୍ୟାସ୍ ମଧ୍ୟ ବୁକିଂ କରିସାରିଛନ୍ତି। ତ ଆପଣଙ୍କୁ ଉଜାଲା ଗ୍ୟାସ୍ର ତୃତୀୟ କିସ୍ତି ଟଙ୍କା ମିଳିଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ ଓଡ଼ିଶାର କେତେଜଣ ଭାଇମାନଙ୍କର ଏପର୍ଯ୍ୟନ୍ତ ଉଜାଲା ଗ୍ୟାସ୍ରେ ଟଙ୍କା ମିଳିନାହିଁ। ଯାହାଫଳରେ ବର୍ତ୍ତମାନ ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ ବର୍ତ୍ତମାନ କହି ରଖୁଛି, 20 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ଆପଣମାନେ ଜାଣିଥିବେ ଯେ ମେ ମାସରେ ସେଇଭଳି ଯାହାକି ମେ ମାସରେ ବର୍ତ୍ତମାନ ସେଇଭଳି 20 ତାରିଖ ପର୍ଯ୍ୟନ୍ତ ଯାହାକି ଅପେକ୍ଷା କରିବାକୁ ପଡ଼ିଥିଲା, ଯାହାକି ବହୁତ ସାରା ଲୋକ ମଧ୍ୟ ମେ ମାସ 20 ତାରିଖ ପରେ ମଧ୍ୟ ଟଙ୍କା ଆସିଥିଲା। ତ ସେହିପରି ଭାବେ ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ଉଜାଲା ଗ୍ୟାସ୍ର ତୃତୀୟ କିସ୍ତି ଟଙ୍କା ଆସିପାରି ନାହିଁ, ତ ସେହିପରି ଆପଣମାନେ ଜୁନ୍ ମାସ 20 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ଆପଣମାନେ ଯଦି 20 ତାରିଖ ପରେ ନ ଆସେ, ତ ନିଶ୍ଚିତ ଭାବେ ସେଇମାନଙ୍କୁ କହି ରଖୁଛି, ତ ଆପଣମାନେ ନିଶ୍ଚିତ ଭାବେ ଗ୍ୟାସ୍ ଡିଲରଙ୍କ ସହିତ ଦେଖା କରିବାକୁ ପଡ଼ିବ। ତା ନଚେତ ଆପଣଙ୍କୁ ଜୁନ୍ ମାସ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାରି ଭିତରେ ଆପଣଙ୍କୁ ସମ୍ପୂର୍ଣ୍ଣ ଟଙ୍କା ପଳାଇ ଆସିବ, ତୃତୀୟ କିସ୍ତି ଟଙ୍କା। ତ ଏହିପରି ଭାବେ ବର୍ତ୍ତମାନ ଉଜାଲା ଯୋଜନାର ତୃତୀୟ କିସ୍ତି ଟଙ୍କା ମଧ୍ୟ ମିଳିସାରିଛି। ତ ଆପଣଙ୍କୁ ମଧ୍ୟ ଯଦି ମିଳିନାହିଁ, ଆପଣମାନେ 20 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପରବର୍ତ୍ତୀ ଖବର, କରୋନାକୁ ନେଇ ଆସିଲା ବଡ଼ ଖବର। କରୋନା ସଂକ୍ରମଣକୁ ନେଇ ଏକ ମିଳିତ ଖବରଦାତା ସମ୍ମିଳନୀରେ ଗୁରୁବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନୂଆ ତଥ୍ୟ ପ୍ରଦାନ କରାଯାଇଛି। ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି, ଦେଶରେ ଏବେ କରୋନା ସୁସ୍ଥ ହାର 49.21% ରହିଛି। ଏହି ଖବରଦାତା ସମ୍ମିଳନୀରେ ଉପସ୍ଥିତ ଥିବା ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ବଳରାମ ଭାର୍ଗବ କହିଛନ୍ତି, ଦେଶରେ ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ଏହା ସହ ଦେଶରେ କରୋନା ସଂକ୍ରମଣ ମୃତ୍ୟୁ ସଂଖ୍ୟା ଅନ୍ୟ ଦେଶମାନଙ୍କ ତୁଳନାରେ ଯଥେଷ୍ଟ କମ୍ ରହିଛି। ଆମ ଭାରତରେ ମେ 15 ତାରିଖରେ ମୃତ୍ୟୁହାର 3.3% ଥିବାବେଳେ ଏହା କମ୍ ହୋଇଯାଇଛି, 2.8ରେ ରହିଛି। ଅନ୍ୟପଟେ ଭାର୍ଗବ କହିଛନ୍ତି ଯେ ଗାଁ ତୁଳନାରେ ସହରରେ ଅଧିକ ପରିମାଣରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତ ଆମକୁ ନିଶ୍ଚିତ ଭାବେ ଯେଉଁମାନେ ଗାଁରେ ରହୁଛନ୍ତି, ନିଶ୍ଚିତ ଭାବେ ଆମକୁ ସତର୍କ ହୋଇ ରହିବାକୁ ପଡ଼ିବ। କରୋନା ଭାଇରସର ଆମେ ସମସ୍ତେ ସତର୍କ ହୋଇ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ପ୍ରବାସୀ ଭାଇମାନଙ୍କର କ୍ୱାରେଣ୍ଟାଇନରେ ଥିବା 2000 ଟଙ୍କା ମିଳିବା ନେଇ ଆସିଲା ସବୁଠୁ ବଡ଼ ଖବର। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶାରେ ବହୁତ ସାରା ଲୋକ ମଧ୍ୟ କ୍ୱାରେଣ୍ଟାଇନରେ ରହି ମଧ୍ୟ ସେମାନେ ଏପର୍ଯ୍ୟନ୍ତ 2000 ଟଙ୍କା ପାଇପାରି ନାହାନ୍ତି। ତ ଏମିତିରେ ମଧ୍ୟ ବହୁତ ସାରା ଲୋକ କ୍ୱାରେଣ୍ଟାଇନରେ ମଧ୍ୟ ଅଛନ୍ତି। ତ ଦେଖିବାକୁ ଗଲେ ସରକାରଙ୍କ ମୁତାବକ, କହିବା ମୁତାବକ, ଯେଉଁମାନେ 14 ଦିନ କ୍ୱାରେଣ୍ଟାଇନ୍ ରହୁଛନ୍ତି, ସେମାନଙ୍କୁ 2000 ଟଙ୍କା ମିଳିବା ନେଇ ସରକାର ମଧ୍ୟ ଘୋଷଣା କରିଥିଲେ। ତ ବର୍ତ୍ତମାନ ଯାହାକି ଖୁସି ଖବର ଆସିଯାଇଛି ସମସ୍ତଙ୍କ ପାଇଁ ବର୍ତ୍ତମାନ, ଯାହାକି ଏହି ମାସ ଜୁନ୍ ମାସରେ ଆପଣଙ୍କୁ 2000 ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି। ବଡ଼ ପ୍ୟାକେଜ ମଧ୍ୟ ଆସି 62 କୋଟି ଟଙ୍କା ବର୍ତ୍ତମାନ ସାଙ୍କସନ୍ ହୋଇସାରିଛି ସମସ୍ତ ପ୍ରବାସୀ ଭାଇମାନଙ୍କୁ 2000 ଟଙ୍କା ମିଳିବା ନେଇ। ତ ପୂର୍ବରୁ ଆପଣଙ୍କୁ କାହାକୁ ମଧ୍ୟ ମିଳିପାରିନଥିଲା। ବର୍ତ୍ତମାନ ଖୁବ୍ ଶୀଘ୍ର ଯେଉଁମାନେ କ୍ୱାରେଣ୍ଟାଇନରେ ଥିଲେ, ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିଥିବ। ସେ ସାର୍ଟିଫିକେଟ୍ ଜରିଆରେ ଦେଖାଇକରି ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରେ ହେଉ ବା ଆପଣଙ୍କ ଆଶାକର୍ମୀ ମଧ୍ୟ ଆପଣଙ୍କୁ ମଧ୍ୟ ଟଙ୍କା 2000 ଟଙ୍କା ଦେବେ। ଯାହାକି ବଡ଼ ଖୁସି ଖବର ଆସିଯାଇଛି। 2000 ଟଙ୍କା ବର୍ତ୍ତମାନ ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବ, ଯାହାକି 62 କୋଟି ଟଙ୍କା ସାଙ୍କସନ୍ ହୋଇସାରିଛି। ବର୍ତ୍ତମାନ ସମସ୍ତ ଜିଲ୍ଲା ୱାଇଜ୍କି ଯିବ, ତାପରେ ଆପଣଙ୍କ ବ୍ଲକ୍ ୱାଇଜ୍କୁ ଯାଇକି ଆପଣଙ୍କ ପଞ୍ଚାୟତ ୱାଇଜ୍କି ଯିବ, ଯାହାଫଳରେ ଆପଣଙ୍କୁ 2000 ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ସମସ୍ତଙ୍କ ମଧ୍ୟ ଦ୍ୱନ୍ଦ୍ୱ ଥିଲା ଯେ 2000 ଟଙ୍କା କେବେ ମିଳିବ। ଆପଣମାନେ ଜାଣିଥିବେ ଯେ 2000 ଟଙ୍କା ସରକାର ଘୋଷଣା କରିଥିଲେ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଜୁନ୍ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କୁ ମିଳିଯିବ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା। ନୂଆ ଯୋଜନାରେ ବର୍ତ୍ତମାନ ସମସ୍ତ ଚାଷୀମାନଙ୍କୁ ବେନିଫିଟ୍ ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ମଧ୍ୟପ୍ରଦେଶରେ ବର୍ତ୍ତମାନ ଯେଉଁ ସବୁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନଙ୍କୁ ବର୍ତ୍ତମାନ ଏ ଯୋଜନାରେ ଫାଇଦା ମିଳିସାରିଛି। ବର୍ତ୍ତମାନ ଆମ ଓଡ଼ିଶାରେ ବର୍ତ୍ତମାନ ଯେଉଁ ସବୁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେ ବର୍ତ୍ତମାନ ଏ ଯୋଜନାରେ ବର୍ତ୍ତମାନ କୃଷକ ଭାଇମାନଙ୍କୁ 10,000 ଟଙ୍କା ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ଓଡ଼ିଶାରେ ଯେକୌଣସି କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନେ ମଧ୍ୟ ଏ ଫର୍ମ ଭରି ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। ତ ଏ ଫର୍ମ ଆପଣଙ୍କୁ ଖୁବ୍ ଶୀଘ୍ର ମଧ୍ୟ ବ୍ଲକ ସ୍ତରରେ ଆସିବାକୁ ଯାଉଛି, ତା ସହିତ ଆପଣଙ୍କ ପଞ୍ଚାୟତ ଅଫିସରେ ମଧ୍ୟ ଆସିବାକୁ ଯାଉଛି। ତ ଯେଉଁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, କେନ୍ଦ୍ର ସରକାର ଦେଉଛନ୍ତି ଖରିଫ ଚାଷ ପାଇଁ ବର୍ତ୍ତମାନ କୃଷକ ଭାଇମାନଙ୍କୁ ଆର୍ଥିକ ସହାୟତା, ଯାହାକି 10,000 ଟଙ୍କା ଦେଉଛନ୍ତି, କୃଷି କ୍ଷେତ୍ରରେ ଲଗାଇ ପାରିବେ। କରୋନାର ଆର୍ଥିକ ସହାୟତା ବର୍ତ୍ତମାନ ସରକାର ଦେଉଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସମସ୍ତ ପାଇଁ ବଡ଼ ଖୁସି ଖବର, ଯାହାକି ଏହି ଯୋଜନାଟି ମଧ୍ୟପ୍ରଦେଶରେ ବର୍ତ୍ତମାନ ଲାଗୁ ହୋଇସାରିଛି। ଖୁବ୍ ଶୀଘ୍ର ଆମ ଓଡ଼ିଶାରେ ମଧ୍ୟ ଆସିବାକୁ ଯାଉଛି। ଜୁନ୍ ଲାଷ୍ଟ ଏବଂ ଜୁଲାଇ ଫାଷ୍ଟ ସୁଦ୍ଧା ଆପଣଙ୍କୁ ମଧ୍ୟ ଏହି ଯୋଜନାରେ ଫାଇଦା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆଜି ସକାଳେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବର୍ତ୍ତମାନ ଏହା ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ଉପରେ ସକ୍ରିୟ ହେବା ସହ ଆଗକୁ ମଧ୍ୟ ଅଗ୍ରସର ହେଉଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟର ଅନ୍ୟ କିଛି ଅଞ୍ଚଳରେ ଅଧିକ ସକ୍ରିୟ ହେବା ସହ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ତଥା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷା ହେବ କିମ୍ବା ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ସମ୍ଭାବନା ରହିଛି। ଦୃଷ୍ଟିରେ ରଖି ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ରାଜ୍ୟର ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ପୁରୀ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏଥିସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବ। ଏହିସବୁ ଜିଲ୍ଲାକୁ ପାଣିପାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ରୁହନ୍ତୁ। ବର୍ତ୍ତମାନ ମୌସୁମୀ ଓଡ଼ିଶାକୁ ପଶି ଆସିଛି। ଏହିସବୁ ଜିଲ୍ଲାକୁ ବର୍ତ୍ତମାନ ତାର ପ୍ରଭାବ ବହୁତ ରହିବ। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର ଏବେ ବି ଆସିଲା ପିଏମ୍ କିଷାନ ଯୋଜନା ନେଇକି ବଡ଼ ଖବର। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନା ପଞ୍ଚମ କିସ୍ତି ଟଙ୍କା ମଧ୍ୟ ମିଳିସାରିଛି, ଆପଣଙ୍କୁ ମଧ୍ୟ ମିଳିପାରି ନାହିଁ। ତ ଯେଉଁମାନଙ୍କୁ ମିଳିନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ମୁଁ ବର୍ତ୍ତମାନ କହି ରଖୁଛି ଯେ ଆପଣଙ୍କୁ 100% ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ, ଯଦି ଆପଣମାନେ କମ୍ପ୍ଲିଟ୍ ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି। ଯଦି ଅଧାରୁ ସ୍କିପ୍ କରି ଯାଉଛନ୍ତି, ତ ଆପଣମାନେ କିଛି ବି ବୁଝିପାରିବେ ନାହିଁ। ବହୁତ ସାରା ଲୋକ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କାଟି ମିଳିପାରେ ନାହିଁ। ତ ଆପଣଙ୍କୁ 100% ମିଳିପାରିବ। ତ ସେଥିପାଇଁ ମୁଁ ଆପଣଙ୍କୁ କିଛି ଟ୍ରିକ୍ ବତାଇବାକୁ ଯାଉଛି, କିଛି ନୂଆ ନିୟମ ବର୍ତ୍ତମାନ ବତାଇବାକୁ ଯାଉଛି। ପିଏମ୍ କିଷାନ ଯୋଜନା ନୂଆ ନିୟମ ଗାଇଡ଼ଲାଇନ୍ ସହିତ ଆପଣଙ୍କୁ ଏହିସବୁ କାମ କଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ପଞ୍ଚମ କିସ୍ତି ଟଙ୍କା ମିଳିପାରିବ। ତ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ 50% ଲୋକଙ୍କୁ ପିଏମ୍ କିଷାନ ଯୋଜନା ପଞ୍ଚମ କିସ୍ତି ଟଙ୍କା ମିଳିସାରିଛି। ବାକି ଲୋକଙ୍କୁ କ'ଣ ପାଇଁ ମିଳିପାରିନାହିଁ, ବର୍ତ୍ତମାନ ମୁଁ କହି ରଖୁଛି ଯେ ଆପଣଙ୍କ ଆକାଉଣ୍ଟଟି ବର୍ତ୍ତମାନ ଆଧାର ଲିଙ୍କ ହେଇପାରିନାହିଁ, ଯାହାଫଳରେ ପିଏମ୍ କିଷାନ ଯୋଜନା ଟଙ୍କା ସିଧାସଳଖ କଥା କହିବାକୁ ଗଲେ ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଯଦି ଆପଣଙ୍କ ଆଧାର ନମ୍ବରଟି NPCID ସହିତ ଲିଙ୍କ ହେଉଛି କି ନାହିଁ, ତ ଆପଣଙ୍କୁ ଟଙ୍କାଟି ଆସିପାରୁନାହିଁ, ଯାହାଫଳରେ ଲିଙ୍କ ଫେଲ୍ଡ ହେଉଛି, ଆପଣଙ୍କ ପେଣ୍ଡିଂ ଦେଖୁଛି। ଆପଣ ନିଶ୍ଚିତ ଭାବେ ଦେଖୁଥିବେ, ଆଧାର ନମ୍ବର ହେଉ ବା ଆପଣଙ୍କ ମୋବାଇଲ ନମ୍ବର ସାହାଯ୍ୟରେ ଆପଣଙ୍କୁ ଦେଖୁଥିବେ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ, ଯାହାକି ଆପଣଙ୍କ ପେଣ୍ଡିଂ ହେଇକି ରହୁଛି। ପେଣ୍ଡିଂ ରହିବାର ମାନେଟି ହେଉଛି ଆପଣଙ୍କ ଲିଙ୍କ ବରାବର ନାହିଁ। ସରକାର ମଝିରେ କିଛି ଦିନ ତଳେ ଘୋଷଣା କରିଥିଲେ, ଯେ ଆଧାର ନମ୍ବର ପ୍ରତ୍ୟେକଟି ଲୋକଙ୍କୁ ଲିଙ୍କ କରିବାରେ ପଡ଼ିବ। ତ ଲିଙ୍କ ଆପଣମାନେ କେଉଁଠି କରିବେ? ଆଧାର ସହିତ NPCI ID link କେଉଁଠି କରିବେ ନା ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ଯେଉଁ ବ୍ୟାଙ୍କ ଆପଣମାନେ PM କିଷାନ ଯୋଜନା ଆକାଉଣ୍ଟରେ ଯୋଡ଼ିଥିବେ, ସେଇ ବ୍ୟାଙ୍କକୁ ଯାଇ ଆପଣମାନେ ଗୋଟିଏ ଫର୍ମ ରହୁଛି, ସେ ଫର୍ମ ଆପଣମାନେ ଭରି NPCI ID ସହିତ ଆପଣଙ୍କୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ତ ସିଧାସଳଖ କଥା କହିବାକୁ ଗଲେ, PM କିଷାନ ଯୋଜନା ଟଙ୍କା ଆପଣଙ୍କ ଆଧାର ନମ୍ବରକୁ ଆସୁଛି, ଆପଣଙ୍କ ଆଧାର ନମ୍ବରକୁ NPCI ଆଇଡ଼ିକୁ ଆସୁଛି, NPCI ଆଇଡ଼ିକୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି। ତ ନିଶ୍ଚିତ ଭାବେ ଆପଣମାନେ ବୁଝିପାରୁଥିବେ। ତ ଏହିପରି ଭାବେ PM କିଷାନ ଯୋଜନା ଟଙ୍କା ଆସୁଛି। ଯଦି ଆପଣଙ୍କ ଆକାଉଣ୍ଟଟି ବର୍ତ୍ତମାନ NPCI ID ସହିତ ଲିଙ୍କ ହେଇକି ନାହିଁ, ଆପଣଙ୍କ ଆଧାର ନମ୍ବରଟି ତୁରନ୍ତ ଆପଣ ଲିଙ୍କ କରନ୍ତୁ ଏହିପରି ଭାବେ। ତ ନିଶ୍ଚିତ ଭାବେ ଆପଣ କନଫର୍ମ ହୋଇଯାଇଥିବେ ଯେ କିପରି ଭାବେ PM କିଷାନ ଟଙ୍କା ମିଳୁଛି। ଯେଉଁମାନଙ୍କୁ ମଧ୍ୟ ପୂର୍ବରୁ ମିଳିସାରିଛି, ସେମାନେ ମଧ୍ୟ ଲିଙ୍କ କରିଥିଲେ ବା ତାଙ୍କର ପୂର୍ବରୁ ଲିଙ୍କ ଥିଲା NPCI ID ସହିତ, ଯାହାଫଳରେ ସେମାନେ ମଧ୍ୟ ଟଙ୍କା ପାଇଛନ୍ତି। ତ ଯଦି ଆପଣମାନେ ଓଡ଼ିଶାରେ ମଧ୍ୟ ବହୁତ ସାରା ମଧ୍ୟ ଗରିବ ଚାଷୀ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଏ ବିଷୟରେ କିଛି ଜାଣିନାହାନ୍ତି, ଯାହାଫଳରେ ସେମାନେ ମଧ୍ୟ ଜାଣିବା ଦରକାର ଯେ PM କିଷାନ ଯୋଜନା ଟଙ୍କା ମଧ୍ୟ ସେମାନେ ମଧ୍ୟ ଫାଇଦା ଉଠାଇବା ଦରକାର। କାହିଁକିନା ପ୍ରତ୍ୟେକଟି ଗରିବ 2000 ଟଙ୍କା ମିଳିଲେ ମଧ୍ୟ ସେମାନଙ୍କୁ ବହୁତ ବଡ଼ ହୋଇଥାଏ। ତ ନିଶ୍ଚିତ ଭାବେ ଆମେ ସମସ୍ତେ ଚେଷ୍ଟା କରିବା ଯେ PM କିଷାନ ଯୋଜନା ଟଙ୍କା ମଧ୍ୟ, କାଳିଆ ଯୋଜନା ଟଙ୍କା କିପରି ଭାବେ ପାଇବା। ବର୍ତ୍ତମାନ କାଳିଆ ଯୋଜନା, ସେଇଭଳି କାଳିଆ ଯୋଜନାରେ ମଧ୍ୟ ବହୁତ ସାରା ଦୁର୍ନୀତି ମଧ୍ୟ ହେଉଛି। ବହୁତ ସାରା ଲୋକ ମଧ୍ୟ କାଳିଆ ଯୋଜନା ଟଙ୍କା ଆଜି ମିଳିବ, କାଲି ମିଳିବ ବୋଲି ବହୁତ ସାରା ଭିଡ଼ିଓ ମଧ୍ୟ ଆପଣମାନେ ଦେଖୁଥିବେ ଯେ କାଳିଆ ଯୋଜନା ପର୍ଟିକୁଲାର କିଛି ବି ଡେଟ୍ ଆସିନାହିଁ। ଆପଣମାନେ କେବେ ବି କାଳିଆ ଯୋଜନା ଟଙ୍କା ପାଇବେ ବୋଲି ଆଶା ରଖନ୍ତୁ ନାହିଁ, କାହିଁକିନା କାଳିଆ ଯୋଜନା ଟଙ୍କା କେବେ ମିଳିବ ସେମିତି କିଛି ଡେଟ୍ ଏପର୍ଯ୍ୟନ୍ତ ଫିକ୍ସ ହେଇନାହିଁ। ଯେବେ ବି ଡେଟ୍ ଆସିବ, ଆପଣଙ୍କୁ ନିଶ୍ଚିତ ଭାବେ ଆମେ ଅବଗତ କରାଇଦେବୁ। ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଯାହାଫଳରେ ସଠିକ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କ ଲାଇଫ୍ରେ କେବେ ନା କେବେ ଆପଣଙ୍କୁ ଏ ଚ୍ୟାନେଲ୍ କେବେ ନା କେବେ କାମରେ ଆସିପାରିବ। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ଆପଣଙ୍କୁ ଏ ଇନଫର୍ମେସନ୍ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ମଧ୍ୟ ଜଣାଇବେ।